Student, welcome to my channel Bright Career. ପିଲାମାନେ, ଆମେ ଯେଉଁ ଆମର କ୍ୱାର୍ଟର 3 ଏକ୍ଜାମ୍ ବା ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ କିଛି କୋଶ୍ଚିନ୍ ଜାଣିବା। ଆଜି ଆମେ ଆଲୋଚନା କରିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟର ଆମର ୟୁନିଟ୍ 1, 2, 3, 4 ଏମିତି ହେଇ 20 ମାର୍କ ଦେଉଛି। ତା ଦେହରୁ 10 ମାର୍କ ଦେଉଛି ଆମର ମଲ୍ଟିପୁଲ୍ ଆସେସମେଣ୍ଟର କିଛି କୋଶ୍ଚିନ୍, ଆଉ 10 ମାର୍କ ଦେଉଛି ମୌଖିକ ଯେଉଁ ପରୀକ୍ଷଣ। ତ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ଯେଉଁ ୟୁନିଟ୍ 1, 2 ସେ ବିଷୟରେ ଆଜି ଜାଣିବା। କିଛି କୋଶ୍ଚିନ୍ ଅଛି। ଦ୍ୱିଘାତୀ ସମୀକରଣର କେତୋଟି ବୀଜ ଥାଏ? ଆମର ୟୁନିଟ୍ 1ର 1 ନମ୍ବର I ଦେଇଛି, ଦ୍ୱିଘାତୀ ସମୀକରଣର କେତୋଟି ବୀଜ ଥାଏ? ପିଲେ, ଦ୍ୱିଘାତୀ ସମୀକରଣ ଘାତ 2 ଥିବାରୁ ତାର ବୀଜ ସଂଖ୍ୟା ହେଲା 2, ଦୁଇଟି ବୀଜ ଥାଏ ଆମେ ଲେଖିବା ଉତ୍ତର। ତାପରେ ଲେଖିଛି, ଡି is equal to 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ପିଲେ, ଡି is equal to 0 ହେଲେ ଆମର ସ୍ୱରୂପ ସୂତ୍ର ହେଲା b square minus 4 ac is equal to 0। ତାହେଲେ ଡି ଯଦି is equal to 0 ରହୁଛି, ତାହେଲେ ମୂଳଦ୍ୱୟ କ'ଣ ହେବ ନା ବାସ୍ତବ ଆଉ ସମାନ ହେବ, ବାସ୍ତବ ଓ ସମାନ ହେବ। ତାପରେ ଦେଇଛି, 2x square plus 5x plus 3 is equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ଗୁଣାତ୍ମକ ବିଲୋମୀ କେତେ ହେବ? ବୀଜଦ୍ୱୟର ସମଷ୍ଟି ଆଗ ଆମେ ପିଲେ ବାହାର କରିଦେବା। ସମଷ୍ଟି ସୂତ୍ର ହେଲା ମାଇନସ୍ ବି ବାଇ ଏ, ତାମାନେ -5/2। ତାର ଗୁଣାତ୍ମକ ବିଲୋମୀ କେତେ ହେବ ନା ଓଲଟିଯିବ, -2 ବିଭକ୍ତକ 5, -2/5 ଗୁଣାତ୍ମକ ବିଲୋମୀ। ତାପରେ ଦେଇଛି ପିଲେ question, 3x square minus 2x plus 1 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha plus 1 by beta କେତେ? ତ ଆମେ ଆର ଦୁଇଟା ଭଗ୍ନାଂଶ ଭଳିଆ ଦେଇଛି, ଆମେ ଆଗର ଲସାଗୁ ନେଇଯିବା। ଆଲଫା ବିଟା ଆଉ ହରରେ ହରି ଲବରେ ଗୁଣିଲେ ଆଲଫା ପ୍ଲସ୍ ବିଟା, ତାମାନେ alpha plus beta by alpha into beta। ତ ଆଲଫା ପ୍ଲସ୍ ବିଟାର ସୂତ୍ର ଏଇଠି ପକାଇଦେବା। ମାଇନସ୍ ବି ବାଇ ଏ କହିଲେ ମାଇନସ୍ ମାଇନସ୍ ପ୍ଲସ୍ 2 ବିଭକ୍ତ 3, ଆଲଫା ଇଣ୍ଟୁ ବିଟା ହେଲା 1 ବିଭକ୍ତକ 3। ତାହେଲେ 2 ବିଭକ୍ତ 3 ବାଇ 1 ବିଭକ୍ତକ 3 ଯେ କେତେ ହେବ? 3 3 କଟିଗଲା, 2 ହେବ। 2 ବିଭକ୍ତ 1 ସମାନ 2। ବୁଝିହେଲା ପିଲେ? ତାପରେ ଦେଇଛି, କେଉଁ ଭାରତୀୟ ଗଣିତଜ୍ଞ ପ୍ରଥମେ ପୂର୍ଣ୍ଣବର୍ଗରେ ପରିଣତ କରିବା ଦ୍ୱିଘାତୀ ସମୀକରଣକୁ ସମାଧାନ କରିଥିଲେ? କିଏ ପିଲେ? ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ ପ୍ରଥମେ ଆମର ଦ୍ୱିଘାତୀ ସମୀକରଣର ସୂତ୍ର ଇଏ କରିଥିଲେ। ତାପରେ ଆମର ୟୁନିଟ୍ 2 ଦେଇଛି, 2 ନମ୍ବର I question, school ଶବ୍ଦରୁ ଯଦୁଦା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ପିଲା, ୟାକୁ ଗଣିଦିଅ, ଟୋଟାଲି କେତେ ଅଛି? 1, 2, 3, 4, 5, 6, ଛଅଟା ଲେଟର ଅଛି ଏବଂ ଓ ଦୁଇଟା ଅଛି। ତ ଓର ସମ୍ଭାବ୍ୟତା କେତେ ହେବ ନା 2 ବିଭକ୍ତକ 6 ବା 1 ବିଭକ୍ତକ 3। ତ ଜାଣିହେଲା। ତାପରେ ଦେଇଛି, ଗୋଟେ ମୁଦ୍ରାକୁ ଏନ୍ ଥର ଟଚ୍ କଲେ ଉତ୍ପନ୍ନ ସମ୍ଭାବ୍ୟତାର ଉପାଦାନ ସଂଖ୍ୟା କେତେ ହେବ? ଏନ୍ ଥର ଯଦି ଆମେ ଟଚ୍ କରିବା ମୁଦ୍ରାକୁ, ମୁଦ୍ରାର କେଇଟା ପାର୍ଶ୍ୱ ଅଛି? ଦୁଇଟା ପାର୍ଶ୍ୱ ଅଛି। ତାହେଲେ 2 to the power n, 2 to the power n। ତାପରେ ଦେଇଛି କ'ଣ ନା 1 minus probability of E is equal to dash। ପିଲେ, probability of E plus probability of E dash ହେଉଛି 1, ମିଶାଣ ଫଳ ହେଲା 1। ତେଣୁ 1 minus probability of E ହେଲା କ'ଣ ନା ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ ବା ପରିପୂରକ ସେଟ୍ ତାର। ତାପରେ ଦେଇଛି, ଗୋଟିଏ ଅଧିବର୍ଷ ହୋଇଥିବା ବର୍ଷରେ 53ଟି ରବିବାର ଆସିବାର ସମ୍ଭାବ୍ୟତା କେତେ? ପିଲେ, ଅଧିବର୍ଷରେ କ'ଣ ହୁଏ ନା ବର୍ଷକ 366 ଦିନ ହୁଏ। ତାହେଲେ ତାର ସମ୍ଭାବ୍ୟତା କେତେ ହେବ? 53 ବିଭକ୍ତକ 366। ପିଲେ, ବୁଝିହେଲା? ଏଭଳି ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ଅନ୍ୟ କୋଶ୍ଚିନ୍ ଆର ଭିଡ଼ିଓରେ ଆମେ। Hello student,